ଆଉ ସବୁ ଖାଲି ପାଣି ହିଁ ପାଣି। ଇଏ ଆମ କୁଜଙ୍ଗର ଅବସ୍ଥା। ମୁଁ ଏବେ ପୋଲ ଉପରେ ଯାଉଛି ଟିକେ ମାନେ ମହାନଦୀ ଦେଖିବା ପାଇଁ, ବଢ଼ି ପାଣି ଆସିଛି କି ନାହିଁ। 1, 2, 3 ନମ୍ବର, 3 ନମ୍ବର ଯେଉଁଟା ସେଇଟା ହେଉଛି ମହାନଦୀ। ଏବେ ମୁଁ ଆସିଲି ଟାଙ୍କି ତେଲ ପକାଇବା ପାଇଁ। ଏଇଟା ଆମ କଟକ ପାରାଦୀପ ରାସ୍ତାରେ ମୁଁ ଯାଉଛି, ତେଲ ପକାଇ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଆଜି ଟିକେ ମୁଁ ଆସିଥିଲି ମାନେ ବିଲ ଆଡ଼କୁ ଦେଖିବା ପାଇଁ ସବୁ ମାନେ ବର୍ଷା କେମିତି କ'ଣ ହେଇଛି। ଲାଗି ଲଗାଣ ବର୍ଷା ତ ଏଠି ମାସେ ଉପରେ ହେଇଗଲାଣି ହେଇଛି ବର୍ଷା। ଦେଖନ୍ତୁ, ଆମର ଏପଟେ ବିଲବାଡ଼ି ସବୁ ବୁଡ଼ିଗଲାଣି, ଯେମିତି ସବୁ ତଳି ତୁଳା ସବୁ ବୁଡ଼ି ଗାଡ଼ି ଗଲାଣି। କେବଳ ଏ ଗୋଟେ କିଆରି ହିଁ ଫାଙ୍କା ଦେଖାହେଉଛି ଜମି, ଏଇଠି ଜାଗାଟାରେ ହିଁ ତଳି ଉପରେ ଅଛି, ନହେଲେ ଆଉ ସବୁ ଖାଲି ପାଣି ହିଁ ପାଣି। ଚାଷୀମାନେ ଅବଶ୍ୟ ଭାରି ହଇରାଣ ହେଲେ। କିଛି କିଛି ଲୋକ ବି ଏଥିରେ ସବୁ ମାନେ ରୁଆରୁଇ କାମ ପୁଆଇ ସାରିଥିଲେ, ତାଙ୍କ ତଳି ରୁଆ ବି ସେ ସବୁ ବୁଡ଼ି ଯାଇଛି। ବହୁତ ହଇରାଣ ହେଲେ ସମସ୍ତେ। କେତେ ଜୋର ପାଣି, ପାଣି ଶୁଖିବାକୁ ନିହାତି ଆଉ ଗୋଟାଏ ମାସ ଲାଗିବ। ଯଦି ଖରା ହୁଏ ତ 10-12 ଦିନ ଶୁଖିଯିବ, ନହେଲେ ପାଣି ଶୁଖିବାର ନାହିଁ। ଖାଲି ପାଣି। ଯିବା ପୁଣି ମୁଁ ଟିକେ ଆଜି ଗଲେ ଟିକେ କୁଜଙ୍ଗ ଯିବି, ଘର ଗ୍ୟାସ୍ଟା ପାଇଯାଇଛି। ଘରୁ ଆସି ଗ୍ୟାସ୍ଟା ଟାଙ୍କି କୁଜଙ୍ଗ ଦେଇ ଆସିଲା ପରେ ଦେଖିବା ଆଜି ଭ୍ଲଗ୍ କରିବା। କିନ୍ତୁ ପାଣି ହଉ ବରଂ ଜାଗାଟା ବହୁତ ସୁନ୍ଦର ଲାଗୁଛି, ପ୍ରକୃତିର ଦୃଶ୍ୟ। ଚତୁର୍ଦିଗରେ ଖାଲି ପାଣି ହିଁ ପାଣି। ଲୋକମାନେ ସବୁ ଏଇ ରାସ୍ତାରେ ଯାଉଛନ୍ତି, ରିଫାଇନ୍ ଆଇସଲେ କାମକୁ ଯାଉଛନ୍ତି, ଗାଡ଼ି ଫାଡ଼ି ଚାଲିଛି ସବୁ। ଏତେ ଜୋର ପବନ ହେଉଛି, ମାନେ ମୋବାଇଲ ଖାଲି ସାଉଣ୍ଡ ଖାଲି ପବନ ହିଁ ଆସିବ, ଭଏସ୍ ବି କ୍ଲିୟର ଆସିବନି। ମୁଁ ଯାଉଛି ଘରକୁ ଯାଏ, ଏଇଟା ପଛରେ ଘରେ ଯାଇ ବ୍ଲଗ୍ ଭିଡ଼ିଓ ଗୋଟା କରିବି ଆଜି। ମୁଁ ଗ୍ୟାସ୍ ଟାଙ୍କି ଦେବା ପାଇଁ ଆସିଥିଲି କୁଜଙ୍ଗ, ଏ ପାଣିକି ଦେଖି ଡର ଲାଗୁଛି। ଇଏ ଆମ କୁଜଙ୍ଗର ଅବସ୍ଥା। ଦେଖନ୍ତୁ, ଆଣ୍ଠିଏ ପାଣିରେ ପଶି ଯିବାକୁ ପଡ଼ୁଛି। ଏଭଳି ବର୍ଷା ହେଇଛି, ପୁରା ଆଣ୍ଠିଏ ପାଣି ହେଇଯାଇଛି ବଜାର ଭିତରେ। ଧନ୍ୟ ଇନ୍ଦ୍ରଦେବ ତମେ। ଆଣ୍ଠିଏ ପାଣିରେ ମୁଁ ଚାଲି ଚାଲି ଯାଉଛି ବର୍ଷା ଭିତରେ। ବଜାରର ଆମର ଇଏ ଗୋଟା ଗଳି। ଇଏ ଆମ କୁଜଙ୍ଗ ବଜାର। ମୁଁ ଏବେ ପୋଲ ଉପରେ ଯାଉଛି ଟିକେ ମାନେ ମହାନଦୀ ଦେଖିବା ପାଇଁ, ବଢ଼ି ପାଣି ଆସିଛି କି ନାହିଁ ଦେଖିବା, ବଢ଼ି ପାଣି କେତେ ବଡ଼ ଆସିଲା କି ନାହିଁ। ଏଇଟା ଆମ ନାଳବନ୍ଧୁ ବାଟ। କୁଜଙ୍ଗ ବଜାର ଆସିଲେ ପୋଲ ଜଷ୍ଟ ପାର ନାଳବନ୍ଧୁ। ଏଇଠି ସବୁ କୁକୁଡ଼ା ମଟନ୍ ଏଇସବୁ ବିକ୍ରି ହୁଏ। ଏଇ ଜାଗା ସବୁ କୁକୁଡ଼ା ରଖିଛି, କୁକୁଡ଼ା କଟାକଟି ଆଉ ମଟନ୍ ସବୁ ଏଇ ଜାଗାରେ ସବୁ ମିଳେ। ଆମର ବଜାର ଭିତରେ ସବୁ ଏଇ ଜାଗାରେ ହିଁ ଆସିଲେ ସବୁ ଚିକେନ୍ ମଟନ୍ ଯାହା ନେବା କଥା ସବୁ ଏଇଠୁ ନେବ। ଏବେ ମୁଁ ପୁରା ଡାଇରେକ୍ଟ ନାଳ ଉପରେ ଛିଡ଼ା ହୋଇଛି, ମାନେ ମହାନଦୀଟେ ଦେଖିବା ପାଇଁ ବଢ଼ି ପାଣି କେତେ ଆସିଛି। ବଢ଼ି ପାଣି ଏତେ ଆସିନି। ଏଇ ଦେଖନ୍ତୁ, ଏଇ ଦୂରସ୍ଥରେ ଯେଉଁଟା ଦେଖାଯାଉଛି ପୁରା ଦୂରରେ, ଦୂର ବାଟରେ 1, 2, 3 ନମ୍ବର, 3 ନମ୍ବର ଯେଉଁଟା ସେଇଟା ହେଉଛି ମହାନଦୀ। ଗୋଳା ପାଣି ଅବଶ୍ୟ ଏ ଜାଗା ଆଇଛି, କିନ୍ତୁ ସିଏ ଡାଇରେକ୍ଟ ଯେତେବେଳେ ବୁଡ଼ିକି ଆସିବ ନାଳ ଏଠୁ ଜମା ନାଳବନ୍ଧ ଉପରେ ଠିଆ ହେଇଛି, ତଥାପି 7-8 ଫୁଟ ଉପରେ ମଉସା ଅଛି। ଜମାରୁ ଫୁଟେ 2 ଫୁଟ ରହିବ ବଢ଼ି ପାଣି, ଜାଣିବ ପୁରା ନାଳ ଉବୁଟୁବୁ ହେବ, ସେ ମହାନଦୀ ଉପରେ ପାଣି ଯେତେବେଳେ ଫୁଲିବ। ଏବେ ବଢ଼ି ପାଣି ଆସିନି ଭଲସେ, ମାନେ ଗୋଳା ପାଣି ଜଷ୍ଟ ଆଇଛି କିନ୍ତୁ ଆସିନି ଭଲସେ। ଯଦି ବଢ଼ି ପାଣି ଆସିବ ମୁଁ ଭିଡ଼ିଓ କରି ନିଶ୍ଚିନ୍ତ ଆସିବି। ତା ସେପଟରେ ଯେତେ ସବୁ ଗାଁ ଅଛି ସେ ସବୁ ବଢ଼ି ପାଣିରେ ପୁରା ବୁଡ଼ି ଉବୁଟୁବୁ ହୁଅନ୍ତି। ନିଶ୍ଚିନ୍ତ ତ ଆସିବ, ଏ ଯେଉଁ ବଡ଼ ବର୍ଷା ହେଇଛି ନିଶ୍ଚିନ୍ତ ବଢ଼ି ପାଣି ଆସିବ। ଆସିଲେ ନାଳ ଖାଲି ଜଷ୍ଟ ପୁଟେ କି 2 ଫୁଟ ରହିବ ଉପରକୁ, ତେଣୁ ସବୁ ପାଣିମୟ ଜଳମଗ୍ନ ହେଇଯିବ ଏରିଆ।
ବଢ଼ି ପାଣି ଆସୁ, ଦେଖିବା, ପଛରେ ଆସି ଗୋଟେ ଭିଡ଼ିଓ କରିବା। ଏବେ ରିଟର୍ନ ଯିବା, ବଜାର ଭିତରୁ ଟିକେ ଦେଖିବା ବଜାର ଭିତରେ ଦୃଶ୍ୟ ସବୁ କ'ଣ ଅଛି। କାହିଁକିନା ବଜାର ଭିତରେ ତ ବର୍ଷା ତ ପୁରା ପାଣି ଉବୁଟୁବୁ ହେଇଛି। ଏଇଟା ଆମର ହେଉଛି ବଜାରର ନାଳ, ଏଇଟା ମାନେ ମେନ୍ ରୋଡ଼ର ସାଇଡ଼୍ରେ ଅଛି। ମୁଁ ପୋଲ ଉପରେ ଠିଆ ହେଇଛି। ଏପଟୁ ନାଳ ଏମିତି ଯାଇଛି ପାରାଦ୍ୱୀପ ଯାକେ, ଆଉ ଏପଟ ଯେଉଁ ନାଳଟା, ଇଏ ନାଳଟା ଏମିତି ଆସିଛି ପୁରା କଟକରୁ। ଏଇ ଦେଖନ୍ତୁ, ଏଇ ନାଳ ଦେଖାଯାଉଛି। ଏମିତି ଆସି ଏମିତି ସିଧା ଏପଟେ ବୁଲିଯାଏ, ଏମିତି ପୁରା ସିଧା ଗୋଟାଏ ନାଳ ଜାଗା ନାଳ ମଧ୍ୟ ମାନେ ପାରାଦ୍ୱୀପ ଯାକେ। ଯିବା, ରିଟର୍ନ ଯିବା ବଜାର ଭିତରକୁ। ଏବେ ମୁଁ ପୁରା କୁଜଙ୍ଗ ବଜାରର ମିଡ଼ିଲ୍ ରାସ୍ତାରେ ଅଛି। ଏଇଟା ହେଉଛି କଟକ ପାରାଦ୍ୱୀପ ରାସ୍ତା। ଏପଟୁ ଗଲେ ପାରାଦ୍ୱୀପ ଯିବ। ଏଇଟା ହେଉଛି ପାନ ହାଟ। ଏଇ ଜାଗାରେ ସବୁ ପାନ ବିକ୍ରି ହୁଏ। ଏଇଟା ହେଉଛି ଆମ ବଜାରର ପରିବା ହାଟ। ଯିବା ଘରକୁ, ରିଟର୍ନ ପଳେଇବା। ଗାଡ଼ି ପୁଣି ସେପଟେ ଥୋଇକିରି ପାଣିରେ ପଶି ଚାଲି ଚାଲି ଆସିଥିଲି। ଆଣ୍ଠିଏ ପାଣିରେ ମୁଁ ଚାଲିଛି। ଆଜି ଆସିଥିଲି କୁଜଙ୍ଗ ଗ୍ୟାସ୍ ପାଇଁ। ଏବେ ମୁଁ ଆସିଲି ଟାଙ୍କି ତେଲ ପକାଇବା ପାଇଁ। ଏଇଟା ଆମ କଟକ ପାରାଦ୍ୱୀପ ରାସ୍ତାରେ ମୁଁ ଯାଉଛି, ତେଲ ପକାଇ ଯାଉଛି, ଘରକୁ ରିଟର୍ନ ଯାଉଛି। ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ଏଇଟା ହେଉଛି କଟକ ପାରାଦ୍ୱୀପ ରାସ୍ତା। ଏଇଟା କୁଜଙ୍ଗ ପଟକୁ ମୁଁ ଯାଉଛି। ଆଉ ମେନ୍ ରୋଡ଼ ଆସିସାରି ଏବେ ମୁଁ ଯାଉଛି ବଳରାମପୁର ଗାଁ ଭିତରେ। ଆଉ 15 ମିନିଟ୍ ଯାଇ ଘରେ ପହଞ୍ଚିବି। ଏଇଟା ହେଉଛି ବଳରାମପୁର ଗାଁ। ଏଇଟା ଆମର ହେଉଛି କେଉଁ ଜାଗା କହିଲ? ଫତେପୁର ଯେଉଁ ମେନ୍ ରୋଡ଼, ଏଇଟା ହେଉଛି ସେଇଟା। ଆଉ 5 ମିନିଟ୍ ଯାଇ ଘରେ ପହଞ୍ଚିବି। ହେଇଗଲା ଏବେ ଆମ ଗାଁ। ଏଇ ଆଗ ଛକ ହେଉଛି ଆମ ଘରୁ ବାଟ। ଏଇ ଯେଉଁ ଦୂର ଦେଖାଯାଉଛି ଦେଖ, ଏଇଟା ହେଉଛି ଆଇସୋଲ କମ୍ପାନୀ। ମୁଁ ବସି ଆଜି ଭଜା ଭାଜୁଛି, ଆଳୁ କାଙ୍କଣ ଭଜା ଆଜି ମୋତେ ବି ଭାଜିବାକୁ ପଡ଼ିଲା। ଏ ଦେଖ, ଭଜା ଚାଲିଛି। ଇଏ ଆମର ଆଜି ରାତିର ଖାଇବା: ଭାତ, ଡାଲି, କାଙ୍କଣ ଆଳୁ ଭଜା, କାକୁଡ଼ି। ଖାଇସାରି ପୁଣି ଦାଣ୍ଡ ଆଡ଼ୁ ବୁଲିବାକୁ ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଖାଇଦେଇକି ଟିକେ ଦଣ୍ଡ ଆଡ଼ୁ ବୁଲିବାକୁ ଯିବାକୁ ପଡ଼ିବ।
ଆଜି ଗୋଟାଏ ବେଳି ଖାଲି କୁଜଙ୍ଗରେ ପଡ଼ିଲା। ଗ୍ୟାସ୍ ପାଇଁ ଯାଇଥିଲି ଆଣିବାକୁ, ଟାଙ୍କି ଦେଇକି ଆସିଛି। ଗୋଟାଏ ବେଳି ଖାଲି କୁଜଙ୍ଗରେ ଯାଇଛି। ଏବେ ଜାଳରେ ଘୋର ଅଭାବ ଆମର। ଯାଇଥିଲି କୁଜଙ୍ଗ ଗ୍ୟାସ୍ ଆଣିବାକୁ ଯେ ତାକୁ ଟାଙ୍କି ଦେଇକି ଆସି, ସେ ପୁଣି କହୁଛି 5 ଦିନ ପରେ OTP ଆଇଲେ ତାକୁ ଆଗେ ନେଇ 5 ଦିନ ଆଗକୁ ଟାଙ୍କି ଦେବ, ତାପରେ ଯେତେବେଳେ OTP ଆସିବ ନେଇ ଦେଲେ ଯାଇକି ଗ୍ୟାସ୍ ଦେବ। ସାହୁ ବଜାର ଆମର ଭଲ, ତୁମର OTP ଆସିବ, ସାଙ୍ଗେ ସାଙ୍ଗେ ନେଇ ଦେବ, ସାଙ୍ଗେ ସାଙ୍ଗେ ଆଣିକି ଆସିବ। ଗ୍ୟାସ୍ଟା ଟ୍ରାନ୍ସଫର୍ ହେଇପାରୁନି, ସେଥିପାଇଁ ଅଧିକ ଟେନସନ୍ରେ ପଡ଼ିବାକୁ ପଡ଼ୁଛି। ଆମର ଯେଉଁ ନୂଆ ଗଦି ହେଉଥିଲା, ଦେଖ, ଆଜି ଖଟରେ ପଡ଼ି ସାରିଛି। ମୋ ପୁଅ ପୁରା ଶାନ୍ତିରେ ଶୋଇଛି। ଯା ଯା, ଖାଇବା ଖାଇବା ଖାଇବା, ଭିଡ଼ିଓ କରିବା।
ଯାହାର ପାଇଲା।
ଗୋଟେ ଖାଇସାରିଲା ପରେ ରାତିରେ ଆସିଥିଲି ଦାଣ୍ଡକୁ ବୁଲିବା ପାଇଁ। ଏଠି ଦେଖନ୍ତୁ, ଆମ କୁକୁରମାନଙ୍କ ସେବା ଚାଲିଛି। ମୋର ଜଣେ ସାନ ଭାଇ ଅଛି, ସେ ଡେଲି ତାର ଏଇ ରାତିରେ 9ଟା ଖଣ୍ଡ ଟାଇମ୍ କି କୁକୁରମାନଙ୍କୁ ଆଣି ଦିଏ ବିସ୍କୁଟ, ଚୁଡ଼ା, ଆଉ ସବୁଦିନ ଖାଇବାକୁ ଦିଏ। ଯାହା ସେତିକି ଧର୍ମ ସେ କରିପାରୁଛି, ଧନ୍ୟବାଦ ତାକୁ। ଖାଇସାରିଲା ପରେ ଯାଇ ଗଡ଼ିଆରେ ପେଟେ ପେଟେ ପାଣି ପିଇବେ, ଆସିକି ହନୁମାନ ଆଗରେ ଶୋଇବେ। ଦେଖ, ଇଏ ହେଉଛି ମୋ ଗାଁର ରାତିର ଦୃଶ୍ୟ। ରାତି ହେଲେ ଆମ ରାସ୍ତାରେ ଏଇ ଜାଗା ଏମିତି ଦେଖାଯାଉଛି। ଏ ଗଛଟା କିନ୍ତୁ ରାତିରେ ଲାଇଟ୍ ବଢ଼ିଆ ଲାଗୁଛି। ହନୁମାନ ଆଗରେ ଏଠି ସବୁ ଷଣ୍ଢ, ଏଠି ଗୋଟେ ଷଣ୍ଢ, କୁକୁର ଆହୁରି ବହୁତ ନାହାନ୍ତି, ବହୁତ କୁକୁର ଏଠି ଥିବେ, ଷଣ୍ଢ ଏଠି ଯେତିକି ରାତି ହେଲା ମାନେ ମଶା ଭୟରେ ସବୁ ଆସି ଏଇଠି ଆଶ୍ରୟ ନେଉଛନ୍ତି, ହଗୁଛନ୍ତି ଏତିକି ଯାହା କରୁଛନ୍ତି। ରାତି ହେଲା ମାନେ ସେ ଆଉ କୁଆଡ଼େ ଯିବେ? ଏଇଠି ଆସି ମଶା ଭୟରେ ଆସି ସବୁ ଜାଗା ଏଇଠି ଆସି ଆଶ୍ରୟ ନେଉଛନ୍ତି। ପ୍ରଭୁ ବଜରଙ୍ଗବଲି ତାଙ୍କୁ ଜଗି ରହିଛନ୍ତି। କିଏ କୁଆଡ଼େ ସବୁ ପଳେଇଲେଣି, ଠାକୁର ଏକା ରହିଗଲେ। ଆମ ହନୁମାନ ଠାକୁର ଇଏ। ମୁଁ ବି ଯାଉଛି, ଯିବି ଘରକୁ। ସମସ୍ତେ କିଏ କୁଆଡ଼େ ପଳେଇଲେଣି, ଏକୁଟିଆ ବହୁତ ରାତି ହେଇଗଲା, ଶୋଇପଡ଼ିବା। ଏବେ ମୁଁ ଘରକୁ ପଳେଇ ଆସିଲି, ଏଥର ଶୋଇପଡ଼ିବା। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।